ବହୁତ ବଢ଼ିଆ ଲାଗୁଛେ। ଏନ୍ତା ଶାନ୍ତି ଶୃଙ୍ଖଳାରେ କାହିଁ ଯାତ୍ରା ନା ହଉଥିବା।
ଆମର ଯେତ୍କି ମନସ୍କାମନା ଯେନ୍ଟା ମନାସି କର୍ମୁ, ମନସ୍କାମନା ପୂର୍ଣ୍ଣ କର ସେ ମା ପରମେଶ୍ୱରୀ।
କେନ୍ତା ଠିକ ଲାଗୁଛେ ଚଷମା?
ହଁ, ଭଲ ଲାଗୁଛି।
ହ୍ୟାଲୋ, କେନ୍ ଗାଁନୁ ଆଇଛ ଭାଇମାନେ? ସରକଣାରୁ। ଆଉ ମହାରାଜ ବୃନ୍ଦାବନ ପ୍ରଧାନ ଓ ସାଥୀ ଏଇଟା। ଆଉ ଏଇଟା କେନ୍ତା ଲାଗୁଛେ ଯାତ୍ରା? ଚାଲୁନ୍ ଯିମା ଇହାଦିନେ ପଁର୍‌ରାପାଟ୍ ମନ୍ଦିର ଆଡ଼କେ। ଆଉ ବରହାଗୁଡ଼ା ଗାଁନୁ କେତେ କିଲୋମିଟର ହେବା ଏଇଟା? 1-1.5 କିଲୋମିଟର ବରହାଗୁଡ଼ା ଗାଁନୁ ଅଛେ ପଁର୍‌ରାପାଟ୍ ମନ୍ଦିରଟା। ତ ସେନ୍କେ ଯାଇକରି ଦେଖମା କେନ୍ତା କେନ୍ତା ଭିଡ଼ ଜମିଛନ୍। ମନ୍ଦିର ଆଡ଼କେ ଆମେ ଯାଉଥିଲୁ, କିନ୍ତୁ ବର୍ଷା ହେଲା, ହେଥିର୍ ଲାଗି ଇହାଦେ ଲୋକ୍ ବାକ୍ ନାଇଁ ଜମି। ଫେର୍ ରାତିର୍ ସମୟରେ ଆପଣମାନଙ୍କୁ ସେନ୍କେ ଯାଇକରି ସବୁ ଦେଖାମି। ତ ଏଇଟା ବର୍ଷା ଛାଡ଼ଲା କି ଫେର୍ ଥରେ ଏଇଟା ପଁର୍‌ରାପାଟ୍ ମନ୍ଦିର ଆଡ଼କେ ଆମେ ଯାଉଛୁଁ। ଆଉ ସେନ୍କେ ଗଲା ପରେ ଫେର୍ ଆପଣମାନଙ୍କୁ ମୁଇଁ ଦେଖାମି। ତ ଏଇଟା ସେ ଜାଗା ନିକେ ପହଞ୍ଚି ଗଲେନ, ଦେଖିପାରୁଛନ୍ ଭିଡ଼ ହିଁ ଭିଡ଼। ଆଉ ଏଇ ସାଇଡ଼୍ରେ ମୀନା ବଜାର ଲାଗିଛେ, ଦେଖୁନ୍ କେତେ ଭିଡ଼ ଇଏ। ରୋଡ଼ର ଆର ଖଣି ଆଡ଼େ ମନ୍ଦିର ଅଛି, ପଁର୍‌ରାପାଟ୍ ମନ୍ଦିର। ଚାଲୁନ୍ ମନ୍ଦିର ଆଡ଼କେ ଯିମା ଆଉ ସେ ଆଡ଼େ ମାଙ୍କୁ ଟିକେ ଦର୍ଶନ କର୍ମା। ତ ଦେଖିପାରୁଛନ୍ ରୋଡ଼ର ଆର ଫାଲେ ବି କେତେ ଭିଡ଼, ଜୋରଦାର ଭିଡ଼ ଅଛନ୍। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା ଆଜିର ବ୍ଲଗ୍। ଦେଖିପାରୁଛନ୍ ଏଟା ମନ୍ଦିର ନିକେ ଆମେ ପହଞ୍ଚି ଆସିଲୁନ। ତ ଦେଖୁଛନ୍ ଏଇଟା ମାଁ ପଁର୍‌ରାପାଟ୍ ମନ୍ଦିର, ବରହାଗୋଡ଼ା, ଜିଲ୍ଲା ବରଗଡ଼। ତ ଚାଲୁନ୍ ଭିତର ଆଡ଼କେ ଯିମା। ଆଉ ବହୁତ ସୁନ୍ଦର ହିସାବେ ଗେଟ୍ ମାନେ ଏଇଟା ଲିଚୁ ବଲରେ ସଜା ହେଇଛେ, ଦେଖିପାରୁଛନ୍। ଭଲ। ତ ଦେଖିପାରୁଛନ୍ ଲିଚୁରେ ପୁରା ବୁକ୍ ବୁକେଇ ଯାଉଛେ ସବୁଆଡ଼େ। ଆଉ ଯାତ୍ରା ଦେଖବାର୍ ଲାଗି ବିଭିନ୍ନ ଆଡ଼ୁ ଏଇଟା ଆସିଛନ୍। ତ ଦେଖିପାରୁଛନ୍ କେତେ ଭିଡ଼ ପୁରା ଏଇଟା। ଆଉ ଆଜି ହଉଛେ ଦଶହରା ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ଆଇଆଡ଼େ ମୋର୍ ସାଙ୍ଗ କାର୍ତ୍ତିକ ଭେଟ ପଡ଼ି ଯାଇଛନ୍। କେନ୍ତା ଲାଗୁଛେ ଯାତ୍ରା?
ବଢ଼ିଆ ଲାଗୁଛି। ପେନ୍ ବର୍ଷା ଟିକେ ଭାଇ ଅସୁବିଧା ହେଇଗଲା।
ପେନ୍ ବର୍ଷା ଲାଗି।
କାହିଁ ଲୋକ ଆସି ବସିଲେ ନ।
ଲୋକ ଆସି ବସଲେ ନା। କେ କେ ହେଇଛ?
ଏକଲା ହେଇଛେ।
ଆପଣ ବି କେନ୍ ଗାଁ ରହିଛନ୍? ନୂଆପଡ଼ା। ନୂଆପଡ଼ା ବୋଇଲେ ସେ ନୂଆପଡ଼ା ଡିଷ୍ଟ୍ରିକ୍ଟ କେ? ଖରମୁଣ୍ଡା ନୂଆପଡ଼ା। କେନ୍ତା କେନ୍ତା ଲାଗୁଛି ଯାତ୍ରା?
ଯାତ୍ରା ତ ବହୁତ ଭଲ ଲାଗୁଛେ।
ଆଜ୍ଞା।
ବର୍ଷା ଟିକେ କଲା ନହେଲେ।
ଯାତ୍ରା ବହୁତ ଫେମସ୍ ନାଇଁ?
ଫେମସ୍ ଯାତ୍ରା।
ଆଜ୍ଞା।
ବହୁତ ଲୋକ ସମାଗମ ଅଛି।
ଆଜ୍ଞା। I ସାଇଡ଼୍ରେ ଦେଖିପାରୁଛନ୍ ଏଇଟା ଇଆଡ଼େ ମାଁ ପଁର୍‌ରାପାଟ୍ ମନ୍ଦିର, ଆଇନୁ ମାଙ୍କୁ ପୂଜା କରାଯାଏସି, ଦେଖିପାରୁଛନ୍। ତ ଏଇ ପଁର୍‌ରାପାଟ୍ ପୂଜା କମିଟିର ଜଣେ ମେମ୍ବର ଭାଇଙ୍କୁ ଭେଟିଛେଁ, ପଚରାମା ଏଇ ଯାତ୍ରା କେଭୁ ଷ୍ଟାର୍ଟ ହେସି ଆଉ କେନ୍ତା କେନ୍ତା ହେସି। ଏଇ ଯାତ୍ରାଟା କେଭୁ ଷ୍ଟାର୍ଟ ହେସି ଏଇଟା?
ଏଇଟା ଆମର ବରହାଗୁଡ଼ାର ପଁର୍‌ରାପାଟ୍, ମା ପଁର୍‌ରାପାଟ୍ର ମନ୍ଦିରର 16 ଦିନ ପୂଜା ହେସି। ଏଇଟା ଆମର ମହାଲୟାରୁ ଷ୍ଟାର୍ଟ ହେସି। ମହାଲୟାରୁ ତାମାନେ 8 ଦିନ ତକ୍ ରାତି ପୂଜା ହେସି। ତାର୍ ବାଦ 8 ଦିନ ପରେ ଦିନର ପୂଜା 8 ଦିନ ହେସି। 3 ଦିନ ଲାଷ୍ଟ ପୂଜା ହେସି।
ଆଜ୍ଞା। ତାହେଲେ 16 ପୂଜା ହେସି ନାଇଁ କି?
ପୂଜା ହେସି।
ମେନ୍ କରି କେନ୍ କେନ୍ ଦିନେ ଭିଡ଼ ବେଶୀ ହେସନ୍?
ଭିଡ଼ ବେଶୀ ଲାଷ୍ଟ 3 ଦିନ ବେଶୀ ଭିଡ଼ ହେସନ୍।
ଲାଷ୍ଟ 3 ଦିନ।
ବେଶୀ ଭିଡ଼ ହେସନ୍।
ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଆଉ ପୂର୍ଣ୍ଣିମାରେ ନାଇଁ କି? ଆଜ୍ଞା, ହଁ।
ଆଉ ପୂର୍ଣ୍ଣିମାରେ ଆମର ଲାଷ୍ଟ ପୂଜା ହେସି।
ତ ଚାଲୁନ୍ ଯିମା ଇହାଦେ ମାଙ୍କୁ ଟିକେ ଦର୍ଶନ କର୍ମା। ଦେଖିପାରୁଛନ୍, ଏଇଟା ହଉଛନ୍ ମାଁ ପଁର୍‌ରାପାଟ୍। ଆଉ ସମସ୍ତେ ଆପଣମାନେ ମାଙ୍କୁ ପ୍ରଣାମ ଜଣେଇ ଦଉନ୍। ଜୟ ମାଁ ପଁର୍‌ରାପାଟ୍। ମାଙ୍କୁ ତ ଦର୍ଶନ କଲେ, ଏବେ ମନ୍ଦିରର ଚାରିଆଡ଼େ ଟିକେ ବୁଲିଦେମା, ତାପରେ ଫେର୍ ସେଆଡ଼େ ମୀନା ବଜାର ଚାଲିଛେ, ସେଆଡ଼େ ବି ଯାଇକରି ଦେଖମା। ତ ଦେଖିପାରୁଛନ୍ ଇ ଭଳିଆ ମନ୍ଦିର ଅଛି। ଆଉ ଇଆଡ଼େ ଆଉ ଗୋଟେ।
ବି ଗେଟ୍ ଅଛେ, ଇ ବାଟୁ ବି ଭକ୍ତମାନେ ଯାଉଛନ୍, ଦେଖିପାରୁଛନ୍। ଦେଖିପାରୁଛନ୍ କେତେ ବଡ଼ ଯୁଗାନିକେ ଅଣା ହେଇଛେ, ଦେଖିପାରୁଛନ୍। ଆଉ ସକାଲେ ଆପଣମାନେ ଯୁଗାର ଯାତ୍ରା ବି ଦେଖିଥିଲେ।
ମୋବାଇଲ ମାନେ ଅନ୍ କରି ଧର।
ଆଉ ଏଇଟା ଦେଖୁଛନ୍। ତ ଷ୍ଟାଚ୍ୟୁ ବେଶରେ ଯେନ୍ ଅଛନ୍, ଏଇଟା କୁମ୍ଭାରୀର 1 ନମ୍ବର ୱାର୍ଡ ଭୁଇଟିକରାରୁ ଇମାନେ ଆସିଛନ୍। ତ ଚାଲୁନ୍ ଯିମା, ଇହାଦେ ମୀନା ବଜାର ଆଡ଼େ ଟିକେ ବୁଲି ଆସ୍ମା, ଚାଲୁନ୍। ତ ଦେଖିପାରୁଛନ୍, ଏଇଟା ଜୟ ମା ପର୍ରାପାଟ ମହୋତ୍ସବ ବରହାଗୁଡ଼ା ମହିଷାସୁର ଦରବାର ବି ଚାଲିଛେ ଏଇନା। ଇନୁ 6/10/2022ରୁ 8/10/2022 ତକ୍। ଆଉ ମହାରାଜ ବୃନ୍ଦାବନ ପ୍ରଧାନ ଓ ସାଥୀ ଏଇଟା ଜମୁଡାର ମୋବାଇଲ ନମ୍ବର ବି ତାକର ଦେଇଛନ୍। ତ ଚାଲୁନ୍, ଇହାଦେ ମୀନା ବଜାର ଆଡ଼କେ ଯିମା। ଆଉ ଆପଣମାନଙ୍କୁ ଏଇଟା ରୋଡ଼ର ମଝିରେ ଏଇଟା ଟିକେ ଜାଗା ଅଛେ, ଏନ୍ତା ଗଛ ଖୁଣ୍ଟ ଲଗା ହେଇଛେ। ତ ସେ ଜାଗାରେ ଠିଆ ହେଇକରି ଆପଣମାନଙ୍କୁ ରୋଡ଼ରୁ ଟିକେ ଭ୍ୟୁଜ୍ ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍ କେତେ ଭିଡ଼ ଅଛନ୍। ଆଉ ଇଆଡ଼େ ପଚରାମା, ଜଣେ ଭାଇ ଆଇଛନ୍, କେନ୍ ଗାଁନୁ ଆଇଛନ୍?
କୁର୍ଲାରୁ ଆସିଛୁ।
ବୁର୍ଲା?
କୁର୍ଲା, କୁର୍ଲା।
କୁର୍ଲା ଏଇ ପାଖେ ଅଛେ?
ହଁ, ପାଖେ ଅଛି।
ଏଇ ପାଖେ ଅଛେ। କେନ୍ତା କେନ୍ତା ଲାଗୁଛେ ଯାତ୍ରା?
ବହୁତ ବଢ଼ିଆ ଲାଗୁଛେ ଯାତ୍ରାଟା, ବହୁତ ଫେମସ୍ ହେ। ଆଉ ବହୁତ ବଢ଼ିଆ। ଏଟା ଯେହେତୁ 3 ଦିନ ଧରିକି 16 ପୂଜା ଅଛି ଆମର ପର୍ରାପାଟ ମନ୍ଦିରଟା।
ଆଜ୍ଞା।
ବହୁତ ବଢ଼ିଆ ଆଉ ବହୁତ ଖୁସି ବି ଲାଗ୍ସି ଏଟା ଦେଖବାର୍ ଲାଗି।
ଆଉ ପର୍ରାପାଟଟା ମା ଦୁର୍ଗାଙ୍କର ଗୋଟେ ସ୍ୱରୂପ ନାଇଁ କି?
ହଁ, ସ୍ୱରୂପ।
ଆଜ୍ଞା। ଚାଲୁନ୍, ଇହାଦିନି ମୀନା ବଜାର ଆଡ଼କେ ଟିକେ ଢୁକମା। ଆଉ ଦେଖିପାରୁଛନ୍ କେତେ ଭିଡ଼ ଦେଖୁନ୍। ଏଇଟା ଭାଇମାନେ ଆଇଛନ୍, କେନ୍ ଗାଁନୁ ଆଇଛ ଭାଇମାନେ? ସରକଣାରୁ। ସରକଣାର ବି ଭିଡ଼ିଓ ବନା ହେଇଥିଲା ଅନନ୍ତ ପୂଜାର ଆଉ ବିଶ୍ୱକର୍ମା ପୂଜାର। ଭଲ ଲାଗଲା କି ନି ଭିଡ଼ିଓ? ଭଲ ଲାଗଲା ତ? ହଁ, ମଜା ଲାଗୁଛେ ଯାତ୍ରା? ତ ବର୍ଷାର ଲାଗି ଟିକେ କାଦୁଅ ପିଛଲ ହେଇଯାଇଛେ, ନା ତ ଯାତ୍ରା ଆଉ ମଜା ଲାଗତା। ତ ଟିକେ ଏଇ ଜାଗା ଅନ୍ଧାର ଦିଶୁଛେ ଟିକେ। ଦେଖୁଛନ୍, ବିଭିନ୍ନ ଷ୍ଟଲ୍ ମାନେ ଏଇଟା ଲାଗିଛେ ଏଇଟା। ଆଉ ଏଇ ସାଇଡ଼୍ରେ ଲେହେଟି ମାନେ ଏଇଟା ଆଇଛେ, ଛୁଆମାନଙ୍କର ଜମ୍ପିଂ ସେଟ୍। ଛୁଆମାନେ ଦେଖୁଛନ୍, ଜମ୍ପିଂ ସେଟ୍ ଭିତରେ ଫୁଟବଲ ବି ଖେଲୁଛନ୍, ମଜା ଉଠଉଛନ୍।
ବହୁତ ଦିକ୍କତ ଅଛୁ।
ଲାଇନ୍ ନାଇଁ ବୋଲିକରି ଟିକେ ଅସୁବିଧା ହଉଛେ, ନା ତ ଆଉ ଟିକେ ଭଲ ଲାଗତା।
ଲାଇନ୍ ଫାଇନ୍ ଟିକେ ଦିଅ ବଲ।
ହଁ, ଲାଇନ୍ ଫାଇନ୍ ଟିକେ ଦେବେ ପରେ, ଲାଇନ୍ ଦେବେ, ଫାଇନ୍ ନାଇଁ କାଟବେ ପରେ। କାଁ ହେଲା?
ଲାଇନ୍ ନାଇଁ ଯେ ଦୁକାନ ବି ନା ଖୁଲବାର, ବହନି ବି ନାଇଁ, ସବୁ ଢାପିକି ରଖିଦେଇଛେ, ପାନି ଢୁକି ଯାଇଛେ।
ଦେଖୁଛନ୍, ଲାଇନ୍ ନାଇଁନ ଯେ ବହୁତ ଅସୁବିଧା ହଉଛେ, ତ ଲାଇନ୍ର ଟିକେ ବ୍ୟବସ୍ଥା କରବେ ନେକ୍ସଟ ବର୍ଷ ଆଡ଼କେ ଟିକେ। ଆଉ ଭାଇମାନେ କେନୁ ଆଇଛନ୍ ପଚରାମା, କେନୁ ଆଇଛ?
ଘୁମନିପାଲି।
ଘୁମନିପାଲିରୁ। ଆଉ ଘୁମନିପାଲି ମନ୍ଦିର ପ୍ରତିଷ୍ଠାର ଭିଡ଼ିଓ ବି ବନା ହେଇଥିଲା, ଆପଣମାନେ ଦେଖିଥିବେ। ଯଦି ନାଇଁ ଦେଖିବେ ବେଲେ ପ୍ଲେଲିଷ୍ଟ ଅଛି, ଆପଣମାନେ ସେନୁ ଦେଖି ପକାବେ।
ହାଏ।
କେନ୍ତା, ଠିକ୍ ଲାଗୁଛେ ଚଷମା?
ହଁ, ଭଲ ଲାଗୁଛି।
ହ୍ୟାଲୋ।
କେନୁ ଆଇଛ?
ସୁକଟାପାଲି।
ସୁକଟାପାଲି। ବାକି ଲାଇନ୍ ପଲେଇ ଯିବାର ଲାଗି ଟିକେ ଅନ୍ଧାର ଦିଶୁଛେ ସବୁଆଡ଼େ, ଦେଖି ପାରୁଛନ୍। ଆଉ ଲାଇନ୍ ଥିଲେ ଆହୁରି ବଢ଼ିଆ ଲାଗତା ଯାତ୍ରାଟା। ତ ଇଆଡ଼େ ଜଣେ ଆଜ୍ଞାକୁ ଭେଟିଛେ, ପଚରାମା ପର୍ରାପାଟ ମନ୍ଦିର ବିଷୟରେ। କେନ୍ ଗାଁ ଆଜ୍ଞା?
ମୁଇଁ ହଉଛେ ଲରମ୍ଭା ବାରିଟିକରା।
ଆଜ୍ଞା, ବେଲେ କେନ୍ତା କାଣା କାଣା ଜାଣିଛନ୍ ପର୍ରାପାଟ ବିଷୟରେ?
ପର୍ରାପାଟ ବିଷୟରେ ତ ବୋଇଲେ ତାମାନେ ଏଇଟା ନାଁ ଅଛେ, ଆଗରୁ ପୂର୍ବ ନାଁ ଅଛେ।
ଆଜ୍ଞା।
ଆଉ ଏଇଟା ଭଲ ଦେବୀ ବୋଲିକରି।
ଆଜ୍ଞା।
ହଁ, ତାଙ୍କ ହଉଛେ ସିଦ୍ଧ ଦେବୀ ବୋଲିକରି ଜଣା ଅଛେ, ତାମାନେ ପୁରାଣ ଲେଖା ଅଛି।
ଆଜ୍ଞା।
ଆଉ ଯେତି ଆମେ ଯେନ୍ ଜାଣା ଗଲେ ମାଗୁଛୁ ମାଆକୁ, ତାମାନେ ଆମେ ହେଲା।
ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉଛି ନାଇଁ?
ହେଲା।
ଆଜ୍ଞା, ଠିକ୍ ଅଛି।
ଛୁଆ ବୋଲେ ଗାଡ଼ି।
ହେଁ?
ଚେହେରା ହେବାର କଥା ବୋଲଛ।
କାଁ ବୋଇଲେ? ହଁ, ହେଲା, ଚିହ୍ନଲି। ଠିକ୍ ଚାଲିଛେ ତ? ଠିକ୍ ଅଛି ଆଜ୍ଞା।
ବିଲ୍ ଚଷମା ବାଲେ 60 ଟଙ୍କା, 80 ଟଙ୍କା, 60 ଟଙ୍କା, 80 ଟଙ୍କା।
ଆଚ୍ଛା, ଇଆଡ଼େ ଦେଖୁଛନ୍ ବର୍ଗର ବନା ଚାଲିଛେ। କେତେ ଲେଖା ବା?
30 ଟଙ୍କା ପ୍ଲେଟ୍ ଆଜ୍ଞା।
30 ଟଙ୍କା ଲେଖା। ଆଉ ଦେଖିପାରୁଛନ୍, ଧୀରେ ଧୀରେ ଭିଡ଼ ମାନେ ବହୁତ ଜମି ବସଲେନ। ଦେଖୁଛନ୍ କେତେ ଭିଡ଼। ଆଉ ଇଆଡ଼େ ଦେଖୁଛନ୍ କଷ୍ଟମର ମାନେ ବରଫ ଦୁକାନ, ଏଇଟା ବରଫ ଘିନୁଛନ୍।
କାଣା ଗୋଟେ ଖାବ କେଁ?
ନାଇଁ। ତ ଏଇଟା ଲାଇନ୍ ପଲେଇ ଆସଲା, ଆଉ ଲାଇନ୍ ପଲେଇ ଆସଲା କି ଦେଖୁନ୍ ସବୁଆଡ଼େ ପୁରା ଉଜାଲା ହେଇଗଲାନ। ଆଉ ଇହାଦିନି ବହୁତ ବଢ଼ିଆ ଲାଗୁଛେ ମୀନା ବଜାର ଜାଗାଟା। ତ ଚାଲୁନ୍ ଯିମା ଇହାଦିନି ମହିଷାସୁର ଦରବାର ଆଡ଼କେ, ଆଉ ସେଆଡ଼େ କାଣା କାଣା ଚାଲିଛେ ଯାଇକରି ଦେଖମା। ତ ମୀନା ବଜାର ସାଇଡ୍ ତ ବୁଲନା, ଏବେ ଆର ସାଇଡ୍ ଟିକେ ଦେଖିଦଉନ୍। ମନ୍ଦିର ସାଇଡ୍ ବି କେତେ ଭିଡ଼ ଅଛନ୍ ଦେଖୁନ୍। ଆଉ ଇହାଦେ ଲାଇନ୍ ପଲେଇ ଆସଲା ବେଲେ ଆହୁରି ବଢ଼ିଆ ଲାଗୁଛେ ଜାଗାଟା। ଆଉ ଏ ସାଇଡ୍ରେ ବି ବିଭିନ୍ନ ଦୁକାନ ମାନେ ଲାଗିଛେ ଦେଖୁନ୍, ବରଫ ଦୁକାନ ଆଉ ବି ବିଭିନ୍ନ ଦୁକାନ ମାନେ ଇଆଡ଼େ ଲାଗିଛେ ଦେଖୁନ୍। ତ ମୁଢ଼ି ମୁଢ଼ା ଟିକେ ଖାଉଛୁ, ତାପରେ ଫେର ଭେଟ ହେମା।
ମହାରାଜ, ଏ ପର୍ଯ୍ୟନ୍ତ କାହିଁକି ଶୁମ୍ଭ ନିଶୁମ୍ଭ ପ୍ରତ୍ୟାବର୍ତ୍ତନ କରୁନାହାନ୍ତି? ଦର୍ଶନ କରିବି। ଆଦେଶ ଶିରୋଧାର୍ଯ୍ୟ ମହାରାଜ। ରକ୍ତବୀର୍ଯ୍ୟ, ଯଥାଶୀଘ୍ର ରାଜନର୍ତ୍ତକୀମାନଙ୍କୁ ଉପସ୍ଥିତ କରାଅ ଏହି ରାଜଦରବାରେ।
କରି ବିଳମ୍ବରେ ନାହିଁ ପ୍ରୟୋଜନ। ମହାରାଜ। ହଁ ମହାରାଜ, ନଚେତ ଏ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କୌଣସି ସନ୍ଦେଶ ଆମ ନିକଟକୁ ପହଞ୍ଚି ସାରିଥାନ୍ତା।
ସମ୍ବଲପୁରର ଗୋଟେ ଦଳ, ଯେନ୍ମାନେ କି ଆନ୍ତର୍ଜାତୀୟ ସ୍ତରରେ ନାଁ କମେଇ ସାରିଛନ୍। ଦେଶ ବାହାରେ ନେଇ, ଦେଶ ବାହାରକେ ଯାଇକରି ବି ଏମାନେ ନିଜର ଆମର କଳାକେ ସେନୁ ପ୍ରଦର୍ଶନ କରିକିରି ଆମର ନାଁ ଉଚ୍ଚା କରିଛନ୍। ଆମର ସଂସ୍କୃତିକେ ବଞ୍ଚାବା ଲାଗି ସବୁବେଳେ ଚେଷ୍ଟା ଚାଲିଛେ ତାଙ୍କର। ଆର୍ଟ ସେଣ୍ଟର ସମ୍ବଲପୁର ବହୁତ ଦିନ, ଛୋଟ ଦିନୁ ସେ ଆମର ସମ୍ବଲପୁରୀ ଲୋକକଳା ପ୍ରଚାର ପ୍ରସାରରେ ଲାଗିଛନ୍। ଇଟା ଦେଶର ଅନେକ ଜାଗା, ଇଟା 10 ଦିନ ହେଲା ଲଗାତାର ତାଙ୍କର ପ୍ରୋଗ୍ରାମ ଚାଲିଛେ। ଆଜି ଆମର ଏ ଜାଗାରେ 10 ନମ୍ବର ଦିନ ପହଞ୍ଚିଛନ୍। ଅନେକ ଅନେକ ପ୍ରୋଗ୍ରାମ ସବୁ ପ୍ରତିଦିନ ପ୍ରତି ରାତିରେ ଅଲଗା ଅଲଗା ଜାଗାକେ ଯାଇକରି ଟ୍ରାଭେଲ କରିକରି ପ୍ରୋଗ୍ରାମ କରିକରି ଆସୁଛନ୍। ତାଙ୍କୁ ଅନୁରୋଧ କରମି ଦୁଇ ପଦ କହିବେ। ଆଲୋକ ପଣ୍ଡା ସାର୍।
ଶୁଭ ସନ୍ଧ୍ୟା, ଜୟ ମା ପର୍ରାପାଟ।
ଜୟ ମା ସମଲେଇ। Tribal Folk Art Centre, Sambalpur. ଜୋରଦାର ତାଲି।
ତ ଏ ସମ୍ବଲପୁରର ଯେନ୍ ନୃତ୍ୟ ଦଳ ଆସିଛନ୍, ଏ ତାଙ୍କର ଗୋଟେ ସ୍ପେଶିଆଲ ଭିଡ଼ିଓଟେ ବନାମି ଆଉ ବହୁତ ସୁନ୍ଦର ନାଚିଛନ୍, ଆପଣମାନେ ଦେଖିବେ, ବହୁତ ଭଲ ଲାଗ୍ବା।
ମହାମନ୍ତ୍ରୀ ଅନ୍ଧକ ଏହି ଚେନାମଣିପୁରକୁ ଆଉ ସେଇ ସୁସମ୍ବାଦରେ ଆନନ୍ଦ ପ୍ରଫୁଲ୍ଲିତ ହୋଇଯିବ ଏଇ ଚେନାମଣି।
ମହାମନ୍ତ୍ରୀ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରି ଆଉ ସେତେ ପର୍ଯ୍ୟନ୍ତ ନୃତ୍ୟ ଗୀତ କରାଏ। କିଏ ସେହି ନାରୀ?
ସେଥିପାଇଁ ତାପରେ ସେଇ।
ଆଉ ଇଆଡ଼େ ଅନ୍ନଭୋଗର ବି ବ୍ୟବସ୍ଥା ଅଛେ, ଦେଖିପାରୁଛନ୍ ଇଆଡ଼େ। ତ ଦେଖିପାରୁଛନ୍, ଇଆଡ଼େ ସବୁ ଅନ୍ନଭୋଗ ଦିଆଯାଏସି ଏଇ ଜାଗାରେ। ତ ଇଆଡ଼େ ବରହାଗୁଡ଼ାର ଜଣେ ଆଜ୍ଞାକୁ ଭେଟି ଯାଏ, ପଚରାମା ପର୍ରାପାଟ ମନ୍ଦିର ବିଷୟରେ। ହଁ ଆଜ୍ଞା, କେନା ଆପଣଙ୍କର ନାଁ?
ରାଜେଶ ପ୍ରଧାନ ଆଜ୍ଞା।
ରାଜେଶ ପ୍ରଧାନ। ଆଉ କେନ୍ତା କେନ୍ତା ଏଇ ପର୍ରାପାଟ ଯାତ୍ରା ହେସି କାଣା?
ମହାଲୟା ଦିନ ପୂଜାଟା ଆରମ୍ଭ ହେଉଛି, 16 ପୂଜା।
ଆଜ୍ଞା।
ତାପରେ ଆମର ବଳି ଯେନ୍ ବଳିଟା ଉଠିଗଲା ଦିନ ଜୁଗାର ଯାତ୍ରା ହେଉଛି। ଆଜିକା କମ୍ ସେ କମ୍ 20-30 ହଜାର ଲୋକ ତାଙ୍କର ଯାତ୍ରା ହେଲା। ବର୍ଷା ଲାଗି ଆଉ ଟିକେ ଆଗ ହେବାର କଥା, ଟିକେ ଲେଟ୍ ଟିକେ ହେଇଗଲା ବୋଲିକି ଟିକେ ଆମର ଦର୍ଶକମାନେ ଟିକେ ଦୁଃଖିତ ଅଛନ୍। ଯେହେତୁ କିଛି ଅସୁବିଧା ନାହିଁ, ଆମର ଦିନେ ଅନ୍ନଭୋଗ ବି ହେଉଛି। ଆମର ବହୁତ ଗାଁ ଭିତରେ ଆମର ନାଟ ବି ହେବା, ଯାତ୍ରା ବି ଭଲସେ ହେଉଛି। ଆମର ଜଳନ୍ଧର ଗୋଟେ ବଧ ବି ଆରମ୍ଭ ହେଇଛେ, କେବେ ନା ହଉ, ଏଇଟା ପହିଲା 2 ବର୍ଷ ଆରମ୍ଭ ହେଇଛି। ବହୁତ ଲୋକ ଆମର ପର୍ରାପାଟ ବହୁତ ଲୋକ ସହଯୋଗ କରୁଛନ୍, ଭକ୍ତମାନେ ବି ବହୁତ ତାଙ୍କର ଆଶା ଯାହା କରୁଛନ୍। ପର୍ରାପାଟ ମନ୍ଦିର ବହୁତ ଦିନ, ଆମେ ତ ବହୁତ ଦିନ ଛୁଆ ବେଲୁ ଯାଉଛନ୍, ଘର ବି ଆମର ବରହାଗୁଡ଼ା।
ଆଜ୍ଞା। ଆଉ ଜଣେ ଦାଦାଙ୍କୁ ଭେଟିଛେଁ, ପର୍ରାପାଟ ମନ୍ଦିର ବିଷୟରେ ପଚରାମା ଟିକେ। ହଁ ଦାଦା, ନମସ୍କାର।
ଜୟ ରାଧେ।
ବେଲେ କାଣା କାଣା ଆପଣ ଜାଣିଛନ୍ ପର୍ରାପାଟ ବିଷୟରେ, ଟିକେ କହୁନ୍ ଆମର ଦର୍ଶକମାନଙ୍କୁ।
ଇନ ଆଜ୍ଞା ପହିଲା 16 ପୂଜା ହେବା, ରାତିରେ 8 ଦିନ ଆଉ ଦିନରେ 8 ଦିନ ପୂଜା। ଇନ ଆମର ଅନ୍ନକୂଟ ଅଛି।
ଆଜ୍ଞା।
ଆଉ ଆମର ଯେନ୍ ମେନ୍ ଆକର୍ଷଣ ସ୍ଥାନ ଏଇଟା ଆମର ଜୁଆ ଯାତ୍ରାଟା ଆଜ୍ଞା।
ହଁ।
ଆଉ ମାଙ୍କର ପୁରା ପହଲା ଆମର ଏ ଜଙ୍ଗଲ ମୁଣ୍ଡା ଥିଲା।
ହଁ।
ଆଉ ଆମର ଇନ ଆମ ଗାଁର ଅନୁ ଭାଇ ପହଲା ଷ୍ଟାର୍ଟ କରିଥିଲେ ପୂଜା। ଆଉ ଧୀରେ ଧୀରେ କରି ତାପରେ ଆଜ୍ଞା ବର୍ଷେନ ଯାଇଛେ। ଆଉ ଆଜ ବହୁତ ଭିଡ଼ ଆଜ୍ଞା। ମା ଓ ତାଙ୍କର ଯାହା ମାନସିକ କଲେ ସବୁ ପୂର୍ଣ୍ଣ କରସନ୍ ମା।
ପୂର୍ଣ୍ଣ କରୁଛନ୍।
ହଁ, ଆଉ ଆମର ଆଗର ଗୋଟେ ଶ୍ରୁତି ଅଛି ଯେ ବୀର ସାହେବ ଏ ବାଟୁ ଯାଉଥିଲେ ଦିନେ, ଆଉ କଲା ଘୋଡ଼ାନୁ ଯାଉଥିଲେ, ଆଉ କଲା ଘୋଡ଼ାଟା ଯାଇ ନା ପାରିଲା ଏ ବାଟୁ ଆଜ୍ଞା। ଆଉ ମା ତାରେ ସ୍ୱପ୍ନ ଦେଲେ ଆମର ବୀର ସାହେବକେ ଯେ ତୁଇ ଆମର ଆମସାର ଝାଙ୍କରକେ ଡାକବୁ, ଆଇନ ମୋର ସ୍ଥାପନା ହେଇছে, ଏନକେ ଆସିବୁ, ପୂଜା ପାଠ କରବା। ଆଉ ସେଦିନ ଆଜ୍ଞା ଇନ ପୂଜା ପାଠ ଚାଲିଛେ।
ଆଜ୍ଞା।
ଆଉ ଧୀରେ ଧୀରେ ବଢ଼ିଛେ ଆଜ୍ଞା ଇନ।
ବେଲେ ବହୁତ ଭିଡ଼ ଭାଡ଼ ହଉଛନ୍।
ହଁ, ବହୁତ ଭିଡ଼ ଆଜ୍ଞା। ଆଉ ମୋର ଅନୁଭୂତି ଯୋଉ ତୁମର ସାଇକେଲ ହଜିଥିଲା ଆଜ୍ଞା।
ହଁ।
ଆଉ ମାଙ୍କର କୃପାନ ମୋ ସାଇକେଲ ଘରକୁ ମିଳିଲା। ମୋର ସେଦିନ ବହୁତ ବିଶ୍ୱାସ ମାଙ୍କର ଉପରେ। ଆଉ ତାଙ୍କର କୃପାନ ମୁଇଁ ଇହାଦେ ଆମର ବିକାଶ ହସ୍ପିଟାଲ ରାଧାକୃଷ୍ଣ ମନ୍ଦିରରେ ଅଛେ ଆଜ୍ଞା। ଆମେ ହେନ ପୂଜା କରୁଛେ। ମୋର ନାଁ ହେଉଛି ଜଗନ୍ନାଥ ମିଶ୍ର, ବରହାଗୁଡ଼ା ବାମନପଡ଼ା।
ଆପଣ ଯେ କେନ୍ ଗାଁ ଆଜ୍ଞା?
ଆଜ୍ଞା, ଆମେ ବରପାଲି ବ୍ଲକ ବନପାଲି।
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 ବେଲେ ଏଇ ପାଖେ ଆଖେ କିଏ ଅଛନ୍ ଯେ ଯାତ୍ରା ଦେଖିଛନ୍ କି କେନ୍ତା?
ହଁ, ନାନୀ ଘରେ ଆଉ ନାଇଁ ଥିଲା ବୋଲିକି ମୁଇଁ ଆଉଥିଲି ଆଗରୁ।
ଆଜ୍ଞା।
ମୁଇଁ ଟାଉନ୍ ଅଧାରେ ଅଟୋରେ ପଢ଼ୁଥିଲି।
ଆଜ୍ଞା।
ଆଉ ଏଇନିକେ ଦେଖିଛେ ଆମର ପ୍ରସିଦ୍ଧ ଦେବୀ, ଇଷ୍ଟ ଦେବୀ ବୋଲେ ଚଲବା।
ହଁ। ହଁ।
ଆଉ ଆମର ଯେତିକି ମନସ୍କାମନା ଯେନ୍ଟା ମନାସି କର୍ମୁ, ମନସ୍କାମନା ପୂର୍ଣ୍ଣ କରନ୍ ସେ ମା ପାଟଣେଶ୍ୱରୀ।
ଆଜ୍ଞା। ଆଜ୍ଞା।
ଆମର ପଁର୍‌ରାପାଟ୍।
ପଁର୍‌ରାପାଟ୍। ଆଜ୍ଞା।
ସବୁ ମା ଗୁଟେ ଅନ୍।
ହଁ।
ବୋଲେ ଆମେ ଫେର୍ ଦେଖିଯାଇଛୁ, ଆମେ କେନ୍ସି ବର୍ଷ ଏଥର ପିଲା ଛୁଆ ଧରିକି ମୁଇଁ ଦେଖିଯାଇଛେ।
ଆଜ୍ଞା ଆଜ୍ଞା।
ହେଁ, ଆଉ ନାନୀ ଘରଟା ଆମର ଟିକରାନ ଅଛେ।
ହଁ।
ବୋଲେ ସେଥିଲାଗି ଆମକୁ ସୁବିଧା ବି ହଉଛେ।
ଆଜ୍ଞା।
ବୋଲେ ମାର କରୁଣା ଥାଉଛେ, ସବୁ ବର୍ଷ ଏନ୍ତା ଯାତ୍ରା ସବୁବେଳେ ହଉଛେ।
ହଉଥାଉ ଆଉ ସବୁବେଲେ ଏନ୍ତା ଯାତ୍ରା ହଉଥାଉନ୍, ଲୋକମାନେ ଆସୁଥାଉନ୍ ଆଉ ସମସ୍ତଙ୍କର ମନସ୍କାମନା ବି ମା ପୂରଣ କରୁଥାଉନ୍। ତ ଚାଲୁନ୍ ଯିମା ଫେର୍ ଆଗକେ, ଆଉ କାଣା କାଣା ହଉଛେ ଯାଇକରି ଦେଖମା। ତ ଇଆଡ଼େ ଆହୁରି ଅନେକ ଭାଇମାନେ ଆସିଛନ୍, ପଚରାମା କେନ୍ ଗାନୁ ଯାତ୍ରା ଦେଖିଛନ୍, କେନ୍ ଗାନୁ ଯାତ୍ରା ହେଇଛନ୍ ଦେଖିଛନ୍?
କୋଡ଼ପାଲି ଆମ ପଞ୍ଚାୟତ ହଉଛି ତାଲସିଗଡ଼ା।
ତାଲସିରିଗଡ଼ା।
ହଁ।
ଆଜ୍ଞା, ବେଲେ କେନ୍ତା ଲାଗୁଛେ ଯାତ୍ରା ଆପଣମାନଙ୍କୁ?
ବହୁତ ବଢ଼ିଆ ଲାଗୁଛି।
ଯାତ୍ରା ବହୁତ ବଢ଼ିଆ ଲାଗୁଛି। ଏନ୍ତା ଶାନ୍ତି ଶୃଙ୍ଖଳାରେ କାହିଁ ଯାତ୍ରା ନା ହଉଥିବା।
ପ୍ରୋଗ୍ରାମ ମାନେ ବହୁତ ହଉଛେ।
ଡେଲି ପ୍ରୋଗ୍ରାମ ହଉଛି।
ଅଲଗା ଥର ବି ଆସନ୍ କି ଏଥର ପହଲା ହେଇଛନ୍?
ସବୁ ଥର ଆସୁ ଆମେ।
ଆଚ୍ଛା, ଏଇ ପାଖେ ଅଛେ।
ହଁ।
ତ ଏଇଟା ଦେଖିପାରୁଛନ୍ ମାଁ ପଁର୍‌ରାପାଟ୍ ମନ୍ଦିର ବରହାଗୋଡ଼ାର କାର୍ଯ୍ୟାଳୟ, ଆଉ ଭିତରେ ଅଫିସର ମେମ୍ବର ମାନଙ୍କୁ ବି ଟିକେ ଭେଟ ପଡ଼ମା। ଏଇଟା ବରହାଗୋଡ଼ା ପଁର୍‌ରାପାଟ୍ ମନ୍ଦିରର ସେକ୍ରେଟାରୀ ଆଜ୍ଞାକୁ ବି ଭେଟିଛେଁ, ପଚରାମା ମନ୍ଦିର ବିଷୟରେ କିଛି। ଆପଣଙ୍କ ନାଁ ଆଜ୍ଞା?
ଅରବିନ୍ଦ ପ୍ରଧାନ।
ରବୀନ୍ଦ୍ର ପ୍ରଧାନ। ଆଉ କେନ୍ତା କେନ୍ତା ଏନୁ ଯାତ୍ରା କରସନ୍, କାଣା କାଣା?
ଯାତ୍ରା ଏଇନା 16 ଦିନ ଅଛି।
ଆଜ୍ଞା।
ଯାତ୍ରା ମହାଲୟା ଦିନ ଚାଲୁ ଅଛି।
ଆଜ୍ଞା।
ଆଉ ଆମର ପୁନି ଦିନ ଲାଷ୍ଟ।
ପୁନି ଦିନ ସରସି ନାଇଁ? ଆଜ୍ଞା।
ଆମର ଏଇଟା ଆମର ମୁଖ୍ୟ ଥିଲା ଆଜି ଆମର ଜୁଆ ଯାତ୍ରା।
ହଁ।
ଯେନ୍ଟା ଆମର ବଲି ପ୍ରଥାକେ ବନ୍ଦ କରି ଆମର ଜୁଆରକେ ଦିଆହେଲା।
ଆଗ ତାମାନେ ବଲି ଚାଲିଥିଲା।
ଯେନ୍ଟା ବଲି ଦଉଥିଲେ ଲୋକେ ମାନସିକ କରି ମାକେ।
ଆଜ୍ଞା।
ଆଜି ସେଟା ଜୁଆ ରୂପରେ ଗଲା ସେଟା।
ଜୁଗାର ଉପରେ ବହୁତ ବଢ଼ିଆ ପଦକ୍ଷେପ ବି ନେଇଛନ୍ ଆପଣମାନେ।
ଆଜ୍ଞା, ଆଉ ବାକି ଦିନ ଆଜ୍ଞା କ୍ଷୀରି ପୁରୀ ଅନ୍ନ ଭୋଗ ବାକି ଦିନ ପ୍ରତିଦିନ ଚାଲିଛି ମନ୍ଦିରରେ।
ପ୍ରତିଦିନ ଚାଲୁଛି, ଆଜ୍ଞା।
ଆଜ୍ଞା, ମାନସିକ କରିছে ଆଜ୍ଞା।
ତ ଦେଖିଲେ, ଏଇଟା ଥିଲା ବରହାଗୋଡ଼ାର ପଁର୍‌ରାପାଟ୍ ଯାତ୍ରା। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା ଭିଡ଼ିଓଟା ବେଲେ ଗୋଟେ ଲାଇକ୍ କରିଦେବେ, ଆଉ ଏଇଟା ନିଜର ସାଙ୍ଗସାଥିମାନଙ୍କ ନିକେ ବି ସେୟାର କରିଦେବେ। ତ ଏଇନୁ ରଖୁଛେଁ, ଏବାର ଥର ଫେର ଗୋଟେ ନୂଆ ଭିଡ଼ିଓ ସହିତ ଫେର ଭେଟ ହେମା। ଧନ୍ୟବାଦ।
ତ ବରହାଗୋଡ଼ାରେ ଏଇଟା ଦୁଇ ଜାଗାରେ ଅପେରା ହଉଛେ, ତ ଚାଲୁନ୍ ଦୁଇ ଜାଗାର ଟିକେ ଟିକେ ଦେଖି ଆସମା।
ମୋ ବଡ଼ ଝିଅ ଶକ୍ତି।
ଦୁନିଆ କାଟି ତା ଆଖି ଦିଟାକୁ ଲୁହ ବଟାଇବୁ ଫୁଟେଇ ତାକୁ ମୁଁ ଅଙ୍ଗୁଳି।
ନାଇଁ।
ତମେ ସେମିତି କରନି ଜ୍ୱାଇଁ ବାବୁ, ସେମିତି କରନି ତମେ।
ତମେ ସେମିତି କରନି, ମୋ ଅପା ଛାତିକୁ କଣ୍ଟା ଫୁଟେଇ ତମେ ଫୁଟେଇ ଦିଅନି।
ତ ଏଇଟା ଦେଖିପାରୁଛନ୍, ଏଇଟା ଯାତ୍ରା ବିଶ୍ୱଭାରତୀ।
ପ୍ରକୃତରେ ଏଇଟା ଗୋଟେ ଘର ନୁହେଁ।
ବିଶ୍ୱଭାରତୀ ଅପେରା ଏଇଟା।
ଏଇଟା ହଉଛି ଗୋଟାଏ କୁହୁକ। ସମ୍ରାଟ। ନାଇଁ ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୋ ରାତି ଭାଉଜଙ୍କର ଏ ଘରେ କିଛି ବି ଅସୁବିଧା ହବନି ବାପା, କିଛି ବି ଅସୁବିଧା ହବନି।
ତ ଏଇଟା ଗୋଟେ ପଡ଼ାରେ ଅପେରା ହଉଥିଲା, ଆଉ ଗୋଟେ ପଡ଼ାରେ ବି ଅପେରା ହଉଛେ। ଚାଲୁନ୍ ଯାଉନ୍ ଦେଖମା। ହେଟା କେନ୍ ଅପେରା ହଉଥିଲା, କେନ୍ ନାଟକ ଜାଣିଛ ବୋଇଲେ?
ଏଇଟା ବାଞ୍ଜିପାଲି ଆଜ୍ଞା।
ହେଁ?
ଏଇଟା ବାଞ୍ଜିପାଲିର। ମୁଇଁ ଆକ୍ଚୁଆଲି ମୁଇଁ ନାଟକ ନା ନାଇଁ ଜାନି।
ନାଇଁ ଜାନି, ବାଞ୍ଜିପାଲିର ନାଟକ ହଉଛେ, ହଁ।
କିନ୍ତୁ ହଁ ଆର୍ ଏଇଟା ଯେନ୍ ଅପେରା ହଉଛେ, ଯେନ୍ ନାଟକ ହଉଛେ, କଲଙ୍କ ଲାଗିଗଲା କଲଙ୍କିନୀକୁ।
ହଁ। ହଁ। କଲଙ୍କ ଲାଗିଗଲା କଲଙ୍କିନୀକୁ।
ହଁ ଆଜ୍ଞା।
ତ ଏବେ ଯେଉଁ ଯିମା କଲଙ୍କ ଲାଗିଗଲା କଲଙ୍କିନୀକୁ ସେ।
ବହୁତ ବଢ଼ିଆ, ସୁନ୍ଦର, ବହୁତ ବଢ଼ିଆ ଅଭିନୟ ବି କରୁଛନ୍।
ହଁ।
ଆଉ ଭଲ ଲାଗୁଛି ବି।
ହଁ, ଭଲ ଲାଗୁଛେ। ତ ଇହାଦିନ ସେ ନାଟକ ଦେଖି ଯାଉଛୁଁ ଏଇଟା। ଚାଲୁନ୍ ଟିକେ ଆପଣମାନଙ୍କୁ ବି ମୁଇଁ ଦେଖେଇଦେମି।
ନାରୀଟି ହେଲେ ବି ସେ ମୋ ଶିଷ୍ୟା, ଠିକ ମୋ ଝିଅ ପରି। ତା ପ୍ରତି ଏତେ ବଡ଼ ଅନ୍ୟାୟ ମୁଁ କରିପାରିବିନି, କରିପାରିବିନି ମୁଁ।
ବାପା, ଆପଣ ପରା କେତେ ମାନସିକ କରି ପୂଜାକୁ ପାଇଥିଲେ। ପୂଜାର କୋଟିକିଏ ହେଇଗଲେ ଆପଣ ପରା ରାତି ସାରା ଅନିଦ୍ରା ହୋଇ ତାରି ପାଖରେ ଜଗି ରୁହନ୍ତି। ପୂଜା ନ ଖାଇଲେ ଆପଣଙ୍କ ପେଟକୁ ପରା ଦାନା ଯାଏନି। ଆଜି କଣ ପୂଜା କଥା ଟିକିଏ ବି ମନେ ପଡୁନି?
ମାନୁଛି ବାବା, ଆପଣ ଜୀବନରେ କେବେ ମିଛ କହିନାହାନ୍ତି, କେବେ ମିଛ କହିନାହାନ୍ତି ଆପଣ। କିନ୍ତୁ ବାପା, ପାଣ୍ଡବମାନଙ୍କ ଜୀବନ ବଞ୍ଚେଇବା ପାଇଁ ଧର୍ମରାଜ ଯୁଧିଷ୍ଠିର ମିଛ କହିଥିଲେ, ଆପଣ ଠିକ ସେମିତି ଆପଣଙ୍କ ଝିଅର ଜୀବନ ପାଇଁ ପଦୁଟିଏ ମିଛ କହିବେନି କାହିଁକି? ପ୍ଲିଜ ବାପା, ପ୍ଲିଜ, ପଦୁଟିଏ ମିଛ କହିଦିଅନ୍ତୁ ପ୍ଲିଜ। ବାପା, ଆପଣଙ୍କର ଝିଅ ପାଇଁ ପଦୁଟିଏ ମିଛ କୁହନ୍ତୁ ପ୍ଲିଜ।
ହଁ ସାର୍, କେବଳ ଆପଣଙ୍କ ଝିଅର ଜୀବନ ପାଇଁ ଆପଣ ପଦୁଟିଏ ମିଛ କହିଦିଅନ୍ତୁ ସାର୍। ବହିଗଲା ପାଣି, କହିଗଲା କଥା, ଆଉ କେବେ ପଛକୁ ଫେରି ଆସିବ ଏଇଟା
ଖଣ୍ଡରେ ଦିଏ ଟିକିଏ ପବନ ହେଲେ ଡେଣା ତଳେ ଶାୟିତି ରଖି ବାପା, ଆପଣ ବାପା ହେଇ ନିଜ ଝିଅର ଜୀବନକୁ ମରଣ ଯନ୍ତା ଭିତରକୁ ଠେଲି ଦଉଛନ୍ତି କେମିତି?
ଏ ବେଳେ ଏମିତି ବାପାଙ୍କୁ କହିବାଟା ଜମା ଠିକ ନୁହଁ।
ଏ ପ୍ରିୟଙ୍କା, ଏମିତି ବାପାଙ୍କୁ ଏମିତି କହିବିନି ତ ଆଉ କେମିତି କହିବି? ବାପାଙ୍କୁ ଏମିତି ନ କହିଲେ ଏ ବାପା ଯାଇକି ତମେ ଆମକୁ ଜୀବନରୁ ମାରିଦେବେ।
ଆଉ ଇଟା ଥିଲା ଅପେରା ଜଗଦମ୍ବା ପରମାଣପୁରର। ଆଉ ଇନୁ ବି ବହୁତ ବଢ଼ିଆ କରୁଛନ୍।